आज ही डाउनलोड करें और अपने पसंदीदा शोज का आनंद लें।
ଏ ଦେଖ, ଆମ ଅଟୋ ଛିଡ଼ା ହେଇଛି।
କିନ୍ତୁ ମୁଁ ବୁଝିପାରୁନି, ତମେ ଏଇ ସମୟରେ ଏଠି କଣ କରୁଛ?
ମୁଁ ମୋ ୱାଇଫଙ୍କ ପାଇଁ ଏଠି ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲ? ହେଲେ ଭାଗ୍ୟ, ତମେ କେତେବେଳେ ଅପେକ୍ଷା କରୁଛ? ମୋର ତ ଏବେ ବାହାରିବାର ବି ନଥିଲା।
ଆରେ ମୁଁ ଜାଣିଛି, କିନ୍ତୁ ମୋ କାମ ତ ସରିଯାଇଥିଲା ନା, ତ ଭାବିଲି ଆମେ ଦି ଜଣ ମିଶିକି ଆଶ୍ରମକୁ ଫେରିବା। ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ଦେଖୁଛ ତ ମୁଁ ତମକୁ କେମିତି ସରପ୍ରାଇଜ ଦଉଛି?
ଭେରି ଗୁଡ୍, ଏମିତି ବେଳେ ବେଳେ ମତେ ସରପ୍ରାଇଜ ଦେଇ ଚାଲ।
କିନ୍ତୁ ରେଖା, ବେଳେବେଳେ ମୁଁ ତମକୁ ଆଉ ଏଇ ସରପ୍ରାଇଜଟା ଦେଇପାରିବି ନା ନାହିଁ ସେ କଥା କହିପାରୁନି।
ମାନେ କଣ ପାଇଁ?
ଦେଖ ଆମ ସୁଟିଂର ସେଡ୍ୟୁଲ। କାଲିଠୁ ମୁଁ ଦିନ ସାରା ଭିତରେ ତମ ସାଙ୍ଗରେ ଥରେ ହେଲେ ବି ଦେଖା କରିପାରିବିନି।
ତାମାନେ ତମେ କଣ କାଲିଠୁ ଦିନ ସାରା ବ୍ୟସ୍ତ ରହିବ?
ହଁ ରେଖା, ସକାଳ 5ଟା ବେଳକୁ ଯିବି ଯେ ରାତି 11ଟା 12ଟା ବେଳକୁ ଯାଇ ଘରକୁ ଫେରିବି। ଆଉ ଦିନ ସାରା ଭିତରେ ମୁଁ ତମକୁ ଥରେ ହେଲେ ବି ଦେଖିପାରିବିନି। ରେଖା, ମୁଁ ନା ସତ କହୁଛି, ଏସବୁ ମତେ ଜମାରୁ ପସନ୍ଦ ଆସୁନି।
ପ୍ଲିଜ ଏସବୁ କଥା ମୁହଁରେ ଧରନି। ଦେଖ, ଏତେ ଦିନ ପରେ ତମକୁ ଗୋଟେ ଭଲ କାମ ମିଳିଛି, ତ ଏମିତି ଭଲ ସମୟରେ ଏସବୁ କଥା ଭାବିବା ଜମା ବି ଠିକ କଥା ନୁହଁ, ବୁଝିଲ?
ଭାଗ୍ୟଙ୍କୁ ଯେତେବେଳେ ଯୋଉ ବି କଥା କୁହ, ସେ କିଛି ନା କିଛି କରିକି ତା ଭିତରେ ରେଖାଙ୍କ ନାଁଟା ଭର୍ତ୍ତି କରି ହିଁ ଦଉଛନ୍ତି।
ଭାଇ ରୁହ ରୁହ।
ଇଏ ବୋଧେ ରେଖା। ହେଲେ ଏଇ ଦି ଜଣ ଏଇଠି କଣ କରୁଛନ୍ତି?
କିନ୍ତୁ ରେଖା, ତମେ ନିଜେ କହିଲ ଦିନ ସାରା ଭିତରେ ମୁଁ ତମକୁ ଥରେ ହେଲେ ବି ଦେଖିପାରିବିନି। ଏଇଟା କ'ଣ କେବେ ହେଇପାରିବ? ମୋ କାମ ସରିଥାଉ କି ନ ସରିଥାଉ, ତମେ ତମ କାମରୁ ଫେରିବା ମାତ୍ରେ ମୁଁ ତମ ପାଖକୁ ଆସିବି, ତମକୁ ନେଇକି ଆଶ୍ରମ ଛାଡ଼ିବି, ତାପରେ ମୁଁ ମୋ କାମକୁ ପୁଣି ଥରେ ପଳେଇବି।
କିଛି ଦରକାର ନାହିଁ। ନିଜ କାମକୁ ଏମିତି ଅଧାରେ ଛାଡ଼ିକି ତମେ ମୋ ପାଖକୁ ଆସିବା କଥା କାହିଁ କହୁଛ? ଆମେ ତ ରାତିରେ ଦେଖା ହବ ନା, ଏମିତିରେ ବି ପୁରା ରାତି ଆମେ ଏକା ସାଙ୍ଗେ ରହିବା, ତ ଏମିତି କାମ ଅଧାରେ ଛାଡ଼ିକି ଆସିବା କିଛି ଦରକାର ନାହିଁ, ଏସବୁ କଥା ଭାବନି।
ରେଖା, ଦିନ ସାରା କାମ କରି କରି ରାତିରେ ଘରକୁ ଫେରିଲା ମାତ୍ରେ ନିଦ ଆସିବ। ତମେ ଆଉ ରାତିରେ ଦିପଦ କଥା ବି ହେଇପାରିବେନି।
ଭାଗ୍ୟ, ତମେ ରାତିରେ ତ ଘରେ ଡିନର କରିବ ନା, ତ ଆମେ ସବୁଦିନ ମିଶିକି ଡିନର କରିବା, ଆଉ ତାପରେ କିଛି ସମୟ ବସିକି ଆମ ଦିନଟା କେମିତି କଟିଲା ତା ବିଷୟରେ କଥା ହେବା, ଆଉ ତାପରେ ଯେତେବେଳେ ନିଦ ଲାଗିବ ଆମେ ଶୋଇପଡ଼ିବା। କଣ କହୁଛ?
ହଉ ଠିକ ଅଛି, ଆମ ଅଟୋ ବହୁତ ସମୟ ହେଲା ଅପେକ୍ଷା କଲେଣି, ଚାଲ ଆଶ୍ରମକୁ ଯିବା।
ଇଏ ହେଉଛନ୍ତି ଆମ ସିଦ୍ଧିର କେୟାରଟେକର।
ତା ମାନେ ସିଦ୍ଧିର କେୟାରଟେକର ହଉଛନ୍ତି ରେଖା, ମାନେ ଭାଗ୍ୟଙ୍କ ୱାଇଫ ସିଦ୍ଧିର କେୟାରଟେକର।